ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଡେର ବ୍ଲଗ୍ ଗୋଟେ ଆଣିଛୁ। ବଢ଼ିଆ ଜାଗା, ଆଉ ଆମେ ବି ବହୁତ ସୁଟ୍ କରିଛୁ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଜାଗା। ଏଇଟା ହେଉଛି ଆମର ହଦଗଡ଼ ଡ଼୍ୟାମ୍। ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଡ୍ୟାମ୍ର ଭିଡ଼ିଓ ଦେଖେଇଥିଲି। ୟା ପୂର୍ବ ଏଇଟା ହେଉଛି ସେକେଣ୍ଡ ଆଉ ଗୋଟେ ଆସିଲା ଆଉ ଗୋଟେ ଡ୍ୟାମ୍ର ଟୋଟାଲ୍। ୟା ପୂର୍ବରୁ ତ ଆପଣ ଦେଖିଥିବେ, ଗୋଟେ ଡ୍ୟାମ୍ର ଭିଡ଼ିଓ ଦେଖେଇଥିଲି। ତ ୟା ପରେ ବର୍ତ୍ତମାନ ଆଜି ହଦଗଡ଼ ଡ୍ୟାମ୍ରେ ଆମେ ପହଞ୍ଚିଛୁ। ଆଉ ପହଞ୍ଚିବା ତ ବହୁତ କଷ୍ଟ, ମାନେ ଆକ୍ଚୁଆଲି ଆମେ ପୁରା ଖରାରେ ପୁରା ବାହାରିକି ଆସିଲୁ। ଯେଉଁ ଖରାରେ ଆସିବା କେତେ କଷ୍ଟ, ଆଜି ବହୁତ ଜୋର ଖରା ହେଉଛି। ଆଉ ଠିକ୍ ଅଛି, ତ ଆମେ ଆଜି ଆପଣଙ୍କୁ ହଦଗଡ଼ର ପୁରା ସବୁ ଡିଟେଲ୍ସ ଦେଖେଇବୁ, ମାନେ କେମିତି ଜାଗା କ'ଣ ତା ବିଷୟରେ କହିବୁ। ଆଉ ବଢ଼ିଆ ବଢ଼ିଆ ଜାଗା ଅଛି, ସବୁ ଜାଗା ଦେଖେଇବୁ। ଆପଣମାନେ ଆମ ସହିତ ଆସନ୍ତୁ, ଭିଡ଼ିଓରେ ଦେଖେଇବୁ, ଗୋଟେ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ତ ଆମେ ଷ୍ଟାର୍ଟ କଲୁ। ଆମେ ତ ସିଆଡ଼ୁ ଆସିଥିଲୁ, ତାର ଫୁଟେଜ୍ ବି ଆମେ କରିଛୁ, ଆପଣଙ୍କୁ ଦେଖେଇବୁ ନିଶ୍ଚିନ୍ତ। ଆଉ ଏ ଡ୍ୟାମ୍ର ଆଗେ ଡ୍ୟାମ୍ଟା ଟିକେ ଦେଖେଇ ଦିଏ। ପାଣି ଗୋଟେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଫୁଟେଜ୍ ଆପଣଙ୍କୁ ଦେଖାଉଛୁ। ପୁରା ପାଣି କେତେ ଏରିଆ ନେଇକି ପାଣି ଅଛି। ସେ ଭିତରେ ଗୋଟେ ଦ୍ୱୀପ ଭଳିଆ ଗୋଟେ ଜାଗା ଅଛି, ସେଠିକି ବୁଲିବା ପାଇଁ ଯାଇ ହେବ। ଡଙ୍ଗା ଅଛି, ଲଞ୍ଚ ବି ଅଛି, ସେଠି ପିଲା ବୁଲିବା ପାଇଁ ଯାଆନ୍ତି। ଭୋଜି ଭାତ କରିବା ପାଇଁ ବଢ଼ିଆ ଜାଗା। ଗୋଟେ ଚିଲିକା ଟାଇପ୍ର ଗୋଟେ ଦ୍ୱୀପ ଗୋଟେ ଅଛି, ଚିଲିକା ତ ନୁହଁ, ତା ଟାଇପ୍ର ଗୋଟେ ବଢ଼ିଆ ଛୋଟ ଦ୍ୱୀପଟେ ଅଛି। ଜଙ୍ଗଲ ଫଙ୍ଗଲ ଅଛି, ଆଉ ବଢ଼ିଆ ଲାଗିବ ସେଠି ବୁଲିବା ପାଇଁ ଯିବା ପାଇଁ। ୟାର ଏଇଟା ଗୋଟେ ପାର୍ଟ ଅଛି। ବନ୍ଧଟା ଦୁଇଟା ପାହାଡ଼କୁ, ମାନେ ଦୁଇଟା ଦୁଇପଟେ ପାହାଡ଼ ମଝିରେ ହେଉଛି ବନ୍ଧ। ଦୁଇଟା ପାହାଡ଼କୁ ଜଏଣ୍ଟ କରିକି ବନ୍ଧ କରାହେଇଛି। ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ପାହାଡ଼, ବ୍ୟାକ୍ ସାଇଡ଼୍ରେ ପାହାଡ଼ଟା ଦେଖେଇଦେ। ତ ବନ୍ଧର ଲମ୍ବାଇ ତ ଏଇଠୁ ଜାଣିପାରୁଥିବେ, କ୍ୟାମେରାରେ ଆସୁଥିବ ଯେ ଦେଖିପାରୁଥିବେ, ପୁରା ସେ ଲାଷ୍ଟ ପାହାଡ଼ ପର୍ଯ୍ୟନ୍ତ। ଏଇଟା ହେଉଛି ବନ୍ଧର ଲମ୍ବା, ଯେଉଁଟା ଓସାର ତ ଏତିକି ଅଛି। ତ ଏ ଜାଗାଟା ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ ବୁଲିବା ପାଇଁ କେତେବେଳେ। ଯେଉଁମାନେ ଆସିଛନ୍ତି ସେ ତ ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ଆହୁରି ବଢ଼ିଆ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ବଢ଼ିଆ ଜାଗା ଏଇଟା, ଥରେ ଆସନ୍ତୁ ବୁଲିକି ଯାଆନ୍ତୁ। ଏବେ ତ ଆସୁଛି ପାଖାପାଖି, ଯିଏ ବି ଆସିପାରିବେ ରଜରେ ଆସନ୍ତୁ ବୁଲିକି ଯାଆନ୍ତୁ, ସନ୍ଧ୍ୟାବେଳିଆ ଭଲ ଲାଗିବ। ବହୁତ ଲୋକ ଆସୁଛନ୍ତି, ବହୁତ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ। ଜାଗା ବଢ଼ିଆ ଲାଗୁଛି, ବଢ଼ିଆ ସବୁ ସିଷ୍ଟମ୍ ଅଛି, ଲାଇଟ୍ ସିଷ୍ଟମ୍ ଅଛି, ଇଏ ଅଛି, ତା ଅଛି, ଠିକ୍ ଅଛି। ଏଇଟା ଗୋଟେ ଜାଗା ଆପଣଙ୍କୁ ଦେଖେଇବି। ତଳକୁ ମାନେ ପାଣି ପାଖକୁ ଯିବା ପାଇଁ ଗୋଟେ ପାହାଚ କରାହେଇଛି। ପାଣିର ନଜାରାଟା ପାଣି ବଢ଼ିଆ ସୁନ୍ଦର ଦେଖାହେଉଛି। ପାଣି ପୁରା କାଚ କେନ୍ଦୁ ଟାଇପ୍ର, ଯେମିତି କୁହନ୍ତି କାଚ କେନ୍ଦୁ ଭଳିଆ ଦେଖିବା ପାଇଁ, ସେଇଭଳିଆ ପାଣି ଦେଖାହେଉଛି। ପୁରା ସଫା ପାଣି ଆଉ ଜାଗା ବଢ଼ିଆ। ଏଇଟା ପୁରା ସିଡ଼ି ଭଳିଆ କରାହେଇଛି। ସେପଟେ ପାଣି ମାପିବା ପାଇଁ ଗୋଟେ ମିଟର ବି ଅଛି, କେତେ ଲେବୁଲ୍ ରହିଲା ପାଣି ଜଣାପଡ଼ିବ। ତ ଏଇଟା ଆମେ ପୁରା ତଳକୁ ଯିବା ପାଣି ପାଖକୁ, ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଏପଟେ ଗୋଟେ ଜାଗା ଅଛି, ଯଦି ବି କେହି ଆସିନଥିବେ ଆପଣମାନେ ଆସନ୍ତୁ ଏଇ ଜାଗାଟାକୁ। ମାନେ ଆସିଥିବେ ଡ୍ୟାମ୍ ବୁଲିବା ପାଇଁ, କିନ୍ତୁ ଏଇ ଜାଗାକୁ ଆସିନଥିବେ, ତ ଏଇଟା ବି ମିସ୍ କରିଦେଇଛନ୍ତି ନା, ଏଇଟା ଆଉ ଥରେ ସେକେଣ୍ଡ ଟାଇମ୍ ଆସନ୍ତୁ, ଏ ଜାଗାଟା ବି ଟିକେ ଏନ୍ଜୟ ନିଅନ୍ତୁ। ଭଲ ଜାଗା। ପାଣି ଆରେ ଆହୁରି ତଳକୁ ଅଛି, ମାନେ ସିଡ଼ି ଆହୁରି ତଳକୁ ଅଛି, ମାନେ ଗାଧୋଇବା ପାଇଁ ପ୍ରାୟ ଏଇଟା ଗାଧୋଇବା ପାଇଁ ସୁବିଧା କରାହେଇଛି। ଆଉ ଗାଧୋଇବା ପାଇଁ ବଢ଼ିଆ ପାହାଚ ଅଛି, ଏଠି ଗାଧାଗୁଧି ବି କରିପାରିବେ ଯିଏ ଯଦି ବା ଯିଏ ପିକନିକ୍ ପାଇଁ ଆସିଲା, ଭୋଜି ଭାତ କରିବା ପାଇଁ, ତେଣୁକରି ସେଠି ଗାଧୋଇବେ। ଏଇଟା ଆଉ ଥରେ ପାଣିର ଭ୍ୟୁ ଗୋଟେ ଆମେ ଦେଇଦେଉଛୁ, ଆଉ ଗୋଟେ ପାଣିର ଭ୍ୟୁ ଦେଇଦେଉ। ପାଣି ସହିତ ସେ ପାହାଡ଼ର ଭ୍ୟୁଟା ପୁରା ତଳ ପଟୁ। ବର୍ତ୍ତମାନ ଡ୍ୟାମ୍ ଆଡ଼େ ଟିକେ ଦେଖାନ୍ତୁ, ଡ୍ୟାମ୍ ଆଡ଼େ ବି ଟିକେ କହିଦେବା। ଏଇଟା ସବୁ ତାଙ୍କର ଗେଟ୍, ଯେଉଁଟାକି ଡୋର୍ କୁହାଯାଏ, ଡ୍ୟାମ୍ର ଡୋର୍। ତ 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ଡୋର୍ ଅଛି ଟୋଟାଲ୍। ଆଉ ଯେତେବେଳେ ପାଣି ଲେବୁଲ୍ ବଢ଼ିବ କମିବ, ତାଙ୍କ ସେ ଅନୁସାରେ ଡୋର୍ ତାଙ୍କର ଅଛି, ସେ ଖୋଲିବେ ଇଏ କରିବେ। ଆଉ ଠିକ୍ ଅଛି, ପୁଣି ନେକ୍ସଟ ସେପଟକୁ ଯିବା। ଏଇଟା ତ ଆପଣ ଦେଖିଦେଲେ, ଆଉ ଥରେ ଟିକେ ୟାର ଯେଉଁ ପଥର ପଡ଼ିଛି ୟାର ଗୋଟେ ଭ୍ୟୁ ନେଇଯା, ବଢ଼ିଆ ଦେଖାଯାଉଛି। ସେପଟକୁ ଯାଇଥିଲେ, ଏଇଟା ଏପଟର ରୋଡ଼ଟା ମାନେ ତଳକୁ ଖସିବା ପାଇଁ ସିଡ଼ି କରାହେଇଛି ଏଟା। ସେପଟେ ଡୋର୍ ଥିଲା, ଏପଟେ ପାଣି ଛାଡ଼ିବା ପାଇଁ ତିନିଟା ଡୋର୍ ତ ଦେଖାହେଉଛି ଆମକୁ। ସେପଟେ ପାଣି ଷ୍ଟକ୍ ରୁହେ, ଏପଟେ ଛଡ଼ାଯାଏ। ଏପଟେ ମାନେ ଗୋଟେ କେନାଲ ଟାଇପ୍ର ଅଛି, ନାଳ ଟାଇପ୍ର। ଇଆଡ଼େ ତଳକୁ ପାଣି ଛଡ଼ାଯାଏ, ସେ ଲୋକମାନେ ୟୁଜ୍ କରନ୍ତି, ଚାଷବାସ କରନ୍ତି। ପାଣି ଯେଉଁ ଖସୁଛି, ବଢ଼ିଆ ବଢ଼ିଆ ଜିନିଷ ଗୋଟେ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ମୁଁ। ପାଣି ଯେଉଁ ଖସୁଛି ତା ନଜରାଟା ଟିକେ ଏଇଠୁ ହାଲକା ଭ୍ୟୁ ଟିକେ କରିଦିଏ, ତାପରେ ଆମେ ତଳକୁ, ହଁ, ତାପରେ ଆମେ ତଳକୁ ଯାଇକି ଦେଖେଇବୁ। ପାଣିର ନଜାରା ଆପଣଙ୍କୁ ଦେଖେଇବି। ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି ଆଉ ବଢ଼ିଆ ବଢ଼ିଆ ପାଣିଟା ଖସୁଛି ବଢ଼ିଆ ଷ୍ଟାଇଲରେ। ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ପାଖରୁ ଯାଇକି, ଆପଣଙ୍କୁ ବଢ଼ିଆ ଲାଗିବ ଦେଖିବା ପାଇଁ। ନିଷିଦ୍ଧାଞ୍ଚଳ, କୋଭେଟେଡ଼ ଏରିଆ। ତ ଏଇଟା ହେଉଛି ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ଟା, ସାଳନ୍ଦୀ ଡ଼୍ୟାମ। ଡ଼୍ୟାମ ନାଁ ହେଉଛି ସାଳନ୍ଦୀ ଡ଼୍ୟାମ। ଏଇ ଯେଉଁ ଭିଉଟା ଦେଖା, ଡ୍ୟାମ୍ଟା କେମିତି ବନା ହେଇଛି, ମାନେ କେତେ ବଢ଼ିଆ ବାଗରେ କାରିଗରୀ ଯିଏ ବି କରିଛି ବଢ଼ିଆ କରିଛି। ଆଉ ଚାଲି ଚାଲି ପୁରା ଥକି ଗଲିଣି ୟାର। ଏଇଠିକି ଆଣେ କ୍ୟାମେରା ଆଣେ। ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇ, ଯେଉଁ ସେତେବେଳେ କହୁଥିଲି ପାଣିର ନଜାରା, ଏଇଟା ଦେଖନ୍ତୁ, ଦେଖା ବଢ଼ିଆ ଷ୍ଟାଇଲ୍, ବଢ଼ିଆ ଷ୍ଟାଇଲରେ ଖସୁଛି ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାହେଉଛି ଜାଗାଟା, ପାଣିର ନଜାରା। ତଳେ ପାଣି ଅଛି, କେତେ ପାଣି ଅଛି ତ କହିହେଉନି, ପ୍ରାୟ ବହୁତ ପାଣି ଥିବ, ଏଠି ବୁଡ଼ିଯିବେ ଯିଏ, କିନ୍ତୁ ବଢ଼ିଆ ଲାଗୁଛି ୟାର। ପାଣିର ନଜାରାଟା ଦେଖିବେ ବଢ଼ିଆ ଲାଗୁଛି। ଆଉ ଏଇଟା ତାର ଅପୋଜିଟ୍ ସାଇଡ଼୍। ସେପଟ ସାଇଡ଼୍ରେ ଡୋର୍ ଥିଲା ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏପଟ ସାଇଡ଼୍ରେ ଡୋର୍ ଖୋଲାଯାଏ। ଯେତେବେଳେ ପାଣି ଅଧିକ ହେଇଯାଏ ସେତେବେଳେ ଡୋର୍ ଖୋଲାଯାଏ କି ତାର ସିଷ୍ଟମ୍ କ'ଣ ଥିବ। ଏବେ ବି ଖୋଲା ଅଛି ଦେଖନ୍ତୁ, ହାଲକା ଖୋଲା ଅଛି, କମ୍ କମ୍ ପାଣି ଆସୁଛି। ଆଉ ପାଣିର ଖସିବା ଷ୍ଟାଇଲଟା ମାନେ ଯେତେ ବଢ଼ିଆ ଲାଗୁଛି, ଗୋଟେ ଫଟୋ ଏଇଠି ଆପଣମାନେ ଠିଆ ହେଇକି ଉଠେଇବେ ବା ପାଣି ଯେମିତି ଆସିବ କେତେ ବଢ଼ିଆ ଲାଗିବ। ବ୍ୟାକଗ୍ରାଉଣ୍ଡ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ମୁଁ ତ କହିବି ଆପଣମାନେ ଥରେ ଆସନ୍ତୁ, ଯିଏ ବି ଆସିନାହାନ୍ତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏହାର ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ। ଭୋଜି ବି କରିବା ନାଗି ବଢ଼ିଆ ଜାଗା ଅଛି, ଭୋଜି ବି କରନ୍ତୁ। ଠିକ୍ ଅଛି, ଆମେ ୟାପରେ ଯିବା ନେକ୍ସଟ, ସେ ଆଗକୁ ଟିକେ ଯିବା, ସେଠି ବି ଆପଣଙ୍କୁ ଦେଖେଇବି। ଆହୁରି ଅଛି, ବହୁତ ଜାଗା ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ଆମେ ତଳକୁ ଯାଇଥିଲୁ, ଆପଣଙ୍କୁ ଦେଖେଇଲୁ ତାର ଭ୍ୟୁ କେମିତି ଆସୁଛି। ଏବେ ପୁରା ଥକିଗଲୁନୁ, ମାନେ ଚାଲି ଚାଲି ଏପଟ ସେପଟ ହେଇକି ଆପଣମାନେ ଜାଣିପାରୁଥିବେ। ତ ଏବେ ବହୁତ ପର୍ଯ୍ୟଟକମାନେ ଆସିଛନ୍ତି ବୁଲାବୁଲି କରିବା ପାଇଁ। ସେପଟେ ଟିକେ ଦେଖେଇଦେ କେତେ ଲୋକ ସବୁ ଆସୁଛନ୍ତି। ଆମେ ଆପଣଙ୍କୁ ନେଇକି ଯିବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏପଟେ ଥରେ ପାହାଡ଼ର ଭ୍ୟୁ ଦେଖେଇଦେ, ପାହାଡ଼ ବଢ଼ିଆ ଭ୍ୟୁ ଆସୁଛି। ଆମେ ସେ ଲାଷ୍ଟ ଦେଖା, ଆମେ ସେ ଲାଷ୍ଟ ପର୍ଯ୍ୟନ୍ତ ଯିବୁ, ଆପଣଙ୍କୁ ଦେଖେଇବୁ। ସେଠି ଗୋଟେ ଘର ଫର ଅଛି, ତା ତଳେ ଡଙ୍ଗା ସବୁ ଅଛି, ଲଞ୍ଚ ଅଛି। ସେ ଲଞ୍ଚକୁ ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଅଛି। ତ ବର୍ତ୍ତମାନ ଆସନ୍ତୁ ଯିବା। ତ ଆମେ ଫାଇନାଲି ଆସିକି ପାଖାପାଖି ହେଇଗଲେନି। ମୁଁ ଯେଉଁ ଆପଣଙ୍କୁ କହିଥିଲି ବୋଟ୍ ଦେଖେଇବା ପାଇଁ, ସେଇଠି ସେ ବୋଟ୍ଟା ଦେଖେଇଦେ ଟିକେ। ଏଇଠୁ ଆମେ ଦେଖେଇ ଦେଉଛୁ, ଆଉ ପାଖକୁ ଯାଇ ହେବନି, କାହିଁକିନା ଆହୁରି ରହିଲାନି 300 ମିଟର ପାଖାପାଖି ଦୂରତା। ତ ତାପରେ ଅନ୍ଧାର ବି ହେଇଗଲାନି, ମାନେ ସୂର୍ଯ୍ୟ ବୁଡ଼ିଗଲେନି। ତ ଆଉ ଏତେ ବାଟ ଯାଇକି ଆଉ ଦେଖେଇବାକୁ ହେଲେ ଲାଇଟ୍ ହେବନି, ଏତେ ଖାସ୍ ଆସିବନି, ଭ୍ୟୁ ଆସିବନି। ସେଥିପାଇଁ ଆମେ ଏଇଠି ଦେଖେଇ ଦେଉଛୁ। ଏଇଠୁ ଆମେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ଦେଖେଇଦେ ଟିକେ ବୋଟ୍, କିଏ ଦୁଇ ଜଣ ଯାଉଛନ୍ତି ଡଙ୍ଗାରେ, ଦେଖେଇଦେ ଆଣିଦି। ଦୃଶ୍ୟ ଅଲଗା ସେଇଟା। ସେଇଠୁ ଆପଣ ଯିବେ, ସେଇ ଯେଉଁ କହୁନଥିଲେ ଯେଉଁ ଦ୍ୱୀପ ଟାଇପ୍ର ହେଇଛି ଯେଉଁଟା ଆମର ଭିତରଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ତା ଭିତରେ କ'ଣ ଅଛି ଆମେ ତ ଯାଇନୁ, ଦେଖିନୁ। ତ ନେକ୍ସଟ ଟାଇମ୍, ହଁ, ନେକ୍ସଟ ଟାଇମ୍ ଆସିଲେ ଆମେ ସକାଳୁ ଆସିବୁ, ତା ଭିତରକୁ ଯିବୁ କି କ'ଣ ଦେଖିବୁ। ଏବେ ତ ସନ୍ଧ୍ୟା ହେଇଗଲାନି, ଆମେ ଲେଟ୍ରେ ପହଞ୍ଚିଲୁ। ଖରାରେ ତ ଆସିଲୁ ଯାହା ବି ହେଲେ ବହୁତ ବିରକ୍ତି ବି ଲାଗିଲାନି ଖରାରେ। କିନ୍ତୁ ଖରାରେ କେତେବେଳେ ଆସିବେ ନା, ଯେତେବେଳେ ଆସିବେ 4ଟା ବେଳକୁ ଆସିବେ, 5ଟା ବେଳକୁ ଆସିବେ, ବୁଲିବେ, ଭଲ ଲାଗିବ, ଯିବେ। ତ ୟା ଲମ୍ବାଟା, ହଁ, ଲମ୍ବାଟା ପୁରା ଦେଖେଇଦେ ପୁରା ଏଇଠୁ। ଆମେ ତ ଆହୁରି ତ ଅଛି ସେପଟକୁ, 300 ମିଟର ଭଳିଆ ସେପଟକୁ ଦେଖେଇଦେ ଥରେ, ଏଠୁ ପୁଣି ଏପଟକୁ ଦେଖେଇଦେ। ମାନେ ପ୍ରାୟ ହେଇଯିବ ଆମର କେତେ, ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି। ହଁ, ସେଇଆ ଥିବ, ସେ ସାଇଡ଼୍ରେ ଲେଖା ହେଇଛି ଅବଶ୍ୟ, ଆମେ ଦେଖିନୁ। ସେ ଲାଷ୍ଟରେ ଆମେ ଦେଖେଇଦେବୁ ଆପଣଙ୍କୁ କେତେ କିଲୋମିଟର ଡ୍ୟାମ୍ଟା ଲେଖା ହେଇଥିବ। ଏଇଠି ଗୋଟେ ବୋର୍ଡ଼ ଅଛି, ସେ ଆଗରେ ଦେଖେଇ ଦେଉଛୁ। ଏଠୁ ସେ ବୋର୍ଡ଼ ପର୍ଯ୍ୟନ୍ତ ଆମେ ଯିବା, ଆଗେ ଦେଖେଇଦେବା। ତାପରେ ସେ, ହଁ, ସେ ଭିତରକୁ ବି ଆମର ଯିବା ପ୍ଲାନିଂ ଥିଲା। ସେ ଯେଉଁ ଭିତର ଯେଉଁ ଘର ଅଛି, ସେ ଭିତରେ କିଛି ପାର୍କ ଫାର୍କ ଟାଇପ୍ର କ'ଣ ଅଛି, ଗଛ ବି ବଢ଼ିଆ ସାଇଜ୍ର ଲଗେଇଛନ୍ତି। ଆଉ ସେ ଭିତରକୁ ବି ଦେଖିବାର ଥିଲା, କିନ୍ତୁ ଟାଇମ୍ ହେଲାନି, ଟାଇମ୍ ଲେଟ୍ ହେଇଗଲା ଅଲରେଡ଼ି, ଆଉ ନହେଲେ ଭିତରକୁ ଯାଇ ହେଲାନି। ଯଦି ନେକ୍ସଟ ଟାଇମ୍, ଅଲରେଡ଼ି ତ ଦେଖେଇ ସାରିଲୁନ, ନେକ୍ସଟ ଟାଇମ୍ ଯଦି ବା କେବେ ଆସେ, ସେ ଭିତରଟା ବି ଟିକେ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ବୋଟ୍ ସାଳନ୍ଦୀ ଡ଼୍ୟାମ୍, 350 ମିଟର ଅଲରେଡ଼ି ସେଇଠୁ ପ୍ରାୟ, ସେଇଠୁ ଏଠିକି 350, ଏଠୁ ପୁଣି ଆହୁରି ଅଛି 350, ମାନେ 350, 600 700 ମିଟର ପାଖାପାଖି, ହାଫ୍ କିଲୋମିଟର ଉପରେ ହେବ ଧର। ଠିକ୍ ଅଛି, ଏବେ ତ ଟାଇମ୍ ପୁରା ସନ୍ଧ୍ୟା ହେଇଗଲାଣି। ଦେଖ, ସୂର୍ଯ୍ୟ ଏପଟେ ଥିଲା, ବୁଡ଼ିଗଲେନି ସୂର୍ଯ୍ୟ। ତାପରେ ପାହାଡ଼ିଆ ଜାଗା, ଜଣାପଡ଼ୁନି, ଶୀଘ୍ର ଅନ୍ଧାର ହେଇଯାଉଛି ଆକ୍ଚୁଆଲି। ଚାଲି ଚାଲି ତ ବହୁତ ଥକା ଲାଗିଲାନି, ଗୋଡ଼ ଫୋଡ଼ ପୁରା ବଥା ହେଇଗଲାନି। ସେ ତଳକୁ ଓହ୍ଲେଇବା ଉଠିବା, ଏପଟେ ତଳକୁ ଓହ୍ଲେଇବା ଉଠିବା, ଏଇଟା ବହୁତ କଷ୍ଟ ହେଲା। କିନ୍ତୁ ଦେଖିବାକୁ ଗଲେ ଏଇଟା ଗୋଟେ ପୁରା ପାହାଡ଼, ଦେଖନ୍ତୁ ଚାରିକର ପାହାଡ଼। ଫାଷ୍ଟରୁ ଷ୍ଟାର୍ଟ କରିଦିଏ ଏପଟୁ, ଏପଟେ ପାହାଡ଼ ପୁରା ବୁଲେଇବୁ କ୍ୟାମେରାଟା, ପୁରା ପାହାଡ଼ ଦେଖିବୁ। ସେପଟେ ଦେଖେ, ସେପଟେ ପାହାଡ଼, ପୁରା ଚାରିପଟ ପାହାଡ଼ ଦେଖନ୍ତୁ। ମାନେ ଏତେ ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ ଚାରିପଟ ପାହାଡ଼। ଆପଣ ଏଇଠି ଠିଆ ହେଇପଡ଼ିବେ, ପୁରା ଚାରିଆଡ଼େ ପାହାଡ଼, ଖାଲି ଏଇ ଜାଗାଟା ଟିକେ ଫାଙ୍କା ଅଛି, ଆଉ ନହେଲେ ସବୁଆଡ଼େ ପାହାଡ଼। ଏଇ ଜାଗାଟା ଫାଙ୍କା। ପାହାଡ଼ ଗୁଡ଼ା ବି ବଢ଼ିଆ ଷ୍ଟାଇଲ୍ ପୁରା ଦେଖାଯାଉଛି, ବଢ଼ିଆ ବଢ଼ିଆ ଦେଖାଯାଉଛି, ମଜା ଦେଖାଯାଉଛି ଆକ୍ଚୁଆଲି। ପ୍ରାକୃତିକ ଜିନିଷ ଆକ୍ଚୁଆଲି ବଢ଼ିଆ ମଜା ତା'ର ଦେଖିବା, ଅଲଗା ମଜା ତା'ର। ତେଣୁକରି ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣ ଥରେ ଆସନ୍ତୁ। ଆପଣ ନ ଦେଖିଲେ, ନିଜେ ଆସିକି ନ ଦେଖିଲେ, ନ ଫିଲ୍ କଲେ ୟାର ମଜା ଆପଣ ଜାଣିପାରିବେନି, ୟାର ଏନ୍ଜୟ ଆପଣ କରିପାରିବେନି। ଭିଡ଼ିଓରେ ତ ଆପଣ ଦେଖିବେ, ଭିଡ଼ିଓରେ ଯେମିତି ଦେଖୁଛନ୍ତି, ତାପରେ ନିଜେ ଆସିକି ଆଖିରେ ଦେଖିବେ, ତାଠୁ ଆହୁରି ବେଷ୍ଟ ଲାଗିବ, ଆହୁରି ବଢ଼ିଆ ଲାଗିବ। ଯଦି ବା କେବେ ପ୍ଲାନିଂ କରନ୍ତି, ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗସାଥି ସହିତ ଆସନ୍ତୁ, କିମ୍ବା ଭୋଜି ଫୋଜି ପ୍ରୋଗ୍ରାମରେ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଯେଉଁମାନେ ବି ଆସିଛନ୍ତି ତାଙ୍କୁ ଯଦି ତାଙ୍କର ଇଚ୍ଛା ହେବ ଆସିବେ, ନହେଲେ ଯେଉଁମାନେ ଆସିନାହାନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା ହଦଗଡ଼। ୟାର ଲୋକେସନ୍ ବି ମୁଁ ଆପଣଙ୍କୁ କହିଦେଉଛି। ଆପଣ ସିଧା ଯଦି ଆନନ୍ଦପୁର ପଟେ ଆସୁଛନ୍ତି, ଆନନ୍ଦପୁରରୁ ଘସିପୁରା ଦେଇକି ଡାଇରେକ୍ଟ ଛେନାପତି ଛକ ଆସିବେ। ଛେନାପତି ଛକରେ ବୋର୍ଡ଼ ମରା ହେଇଛି, ଛେନାପତିରୁ 16 କିଲୋମିଟର ହଦଗଡ଼ ଗୋଟେ ବୋର୍ଡ଼ ମରା ହେଇଛି, ସେଠି ଆପଣ ଛକରେ ପାଇଯିବେ। ଯଦି ଭଦ୍ରକ ପଟୁ ଆସୁଛନ୍ତି, ଭଦ୍ରକରୁ ସେମିତି ଛେନାପତି ଛକ ଆସନ୍ତୁ, ଛେନାପତି ଛକରୁ ଡାଇରେକ୍ଟ 16 କିଲୋମିଟର ହଦଗଡ଼ ଡ଼୍ୟାମ୍ ବା ସାଳନ୍ଦୀ ଡ଼୍ୟାମ୍ ଯେଉଁଟା କହୁଛନ୍ତି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ, ତାପରେ ଆହୁରି ବଢ଼ିଆ ବଢ଼ିଆ ଜାଗା ମୁଁ ଆପଣଙ୍କୁ ଆଣିବି, ଦେବି। ଆଉ ହୋଟେଲ ଲୋକେସନ୍ ବି ଆଣିବି। ହୋଟେଲ ଲୋକେସନ୍ ସହିତ ବ୍ଲଗ୍ ଆଣୁଛି ଏଇଥିପାଇଁ ଭିଉଅରମାନଙ୍କ ବା ସବସ୍କ୍ରାଇବର ଟିକେ ରିକ୍ୱେଷ୍ଟ ରହୁଛି ଯେ ଭାଇ, ଯେଉଁ ଜାଗା ଯାଉଛନ୍ତି ସୁଟ୍ କରିବା ପାଇଁ, ତା'ର ଦିନ ବେଳର କିଛି ଭ୍ୟୁ ଆଣ ଦିଅନ୍ତୁ ବା ବ୍ଲଗ୍, ଦିନ ବେଳର ବ୍ଲଗ୍ କିଛି କରନ୍ତୁ। ସେଥିପାଇଁ କରାହେଉଛି ଦିନ ବେଳର ବ୍ଲଗ୍। ତ ଭଲ ଭଲ ଜାଗା ହେଲେ ମୁଁ ବ୍ଲଗ୍ କରେ, ସେମିତି ବ୍ଲଗ୍ ବି କରୁଥିବି। ଏହାପରେ ହୋଟେଲ ଲୋକେସନ୍ ନାଇଟ୍ ଭିଡ଼ିଓ ଆସିବ, ଆପଣ ଦେଖିବେ ନିଶ୍ଚିନ୍ତ। ଠିକ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଲାଷ୍ଟ ମୁଁ ତ ଏଇଆ ତ କହିବି ଆପଣଙ୍କୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କଣ୍ଟିନ୍ୟୁ କିନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତୁ। ସେମାନେ ଦେଖୁନାହାନ୍ତି ଭିଡ଼ିଓ, ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ରଖୁଛି, ବାଏ ବାଏ, ନମସ୍କାର।